ରେ ହାଉଡ଼ା ଭାଇ, ଇଏ ତ ଗାଈଟା କେମିତି କ'ଣ କ୍ଷୀର ଦଉଛି ବା?
କେମିତି କ'ଣ ଦଉଛି ପଚାରୁଛୁ ମ? ଧଳା କ୍ଷୀର ଦଉଛି ବା, ଆଉ କ'ଣ କଳା କ୍ଷୀର ଦିଅନ୍ତା ନା କ'ଣ? କଥାବାର୍ତ୍ତା ବୁଝିଲୁ, କହିଲା ଗୋଟେ କଥା। ରେ ହାଉଡ଼ା, ବୁଝିଲୁ, ତୁ ଭଲ କହୁଛୁ। ଏ ସେ ତତେ ପଚାରିଲା ତ ଗାଈଟା କ୍ଷୀର କେମିତି କ'ଣ ଦଉଛି, ତା ମାନେ ସେ ତତେ ପଚାରୁଥିଲା ଲିଟରରେ ତୁ କେତେ କ'ଣ ଦଉଛୁ ବୋଲିକା। ଆଉ ସିଏ ତତେ ପଚାରିଲା କି ଗାଈ କ୍ଷୀର ଧଳା ଦଉଛି କି କଳା ଦଉଛି। ତୋର ଯୋଉ କଥା ଗୁଡ଼ାକ ନା। ହେ, ଏମିତି କଥା କି? ହଁ, ତାହେଲେ ମୁଁ ଲିଟରକୁ 30 ଟଙ୍କା ନେଉଛି ମ, ହାଫ୍ ଲିଟରକୁ 15 ଟଙ୍କା। ଆଉ କାହିଁ, ତୁ କ୍ଷୀର ନେଇଥାନ୍ତୁ କି?
ଏଡ଼େ ହଁ ବା, ମୋ ମାଇଗଣାଟା ଡେଲି ଡେଲି କହୁଛି ମୁଁ ଶୁଖିଗଲେଣି ଶୁଖିଗଲେଣି। ମୁଁ ଭାବି ତୋ ଗାଈ କ୍ଷୀରଟା ନେଇକି ଦେଲେ ପିଇଲେ ତାର କାଳେ ଚେହେରା ଫେରା ଲାଗିଯିବ, ଟିକେ ହେଇଯିବ ଗୁଣ୍ଠୁଣି ହାତୀ ଭଳିଆ ଆଉ।
ଏ ମଲା, ତୁ କେତେ ମାଇପ ସଉକିଆ ଦେଖୁଛୁ ବା। ସେ ବା ହେଇ ଗଣ୍ଡି କାଢିକି ଗାଁଟା ଯାକ ବୁଲି ଆସୁଛି ଘେରା ମାରିକି। ମୁଁ ତାକୁ ଦିନି ଦେଖୁଛି, ସେ ତ ଫୁଲିକି ଗୁଣ୍ଠୁଣି ହାତୀ ଭଳିଆ ହେଇଗଲାଣି। ଆଉ ତାକୁ କେତେ ଫୁଲେଇବୁ କିରେ? ହାଁ, କ୍ଷୀର ଦେଇକି ପିଆଇବୁ କହୁଛୁ?
ଏ ହଁ ବା, ଏ ମାଇପ ତ ଗୋଟେ ପାଇଛି ଆଉ। ଦିନି କ'ଣ ଗୋଟେ ଦର୍ପଣ ଆଗରେ ଠିଆ ହେଇକି, ହଁ, ଡେଲି ମୋତେ କହିବ, ହେଇଟି ଶୁଭୁଛି, ଦେଖିଲ ମୁଁ ଶୁଖିଗଲିଣି ନା। ଆଉ ମୁଁ ତାକୁ କ'ଣ କହିବି? ଆଉ କ'ଣ ହର୍ଲିକ୍ସ ଆଣିକି ତାକୁ ଦିଅନ୍ତି ନା କ'ଣ ପିଇବା ପାଇଁ? କହିଲି ଗାଈ କ୍ଷୀର ନେଇକି ଟିକେ ଦେଇଦେବି ଆଉ ଫୁଲିଯିବ କାଳେ। ରେ ଦେଖିଲ ଦେଖିଲ, ଏ ଟୋକା ନରିଆର ପୁଅ ଯାଉଛି ଟି, ଟିକେ ଦେଖିଲ।
ହଁ ବା, ଏ ନରୁର ପୁଅ ଯାଉଛି ବା। ଏ ଟୋକାଟା ପକ୍କା ଗାଲୁଆ ଟୋକାଟା, ତୁ ଟୋକା ମୁହଁକୁ ଜମା ଚିହ୍ନିନୁ, ଏକ ନମ୍ବର ବିଛୁଆତି।
ରେ ଏ ଟୋକା, ଏ କୁଆଡ଼େ ଯାଉଛି କି ରେ?
କାହିଁକି, ମୁଁ କାହିଁ ତମକୁ କହିବି ମୁଁ କୁଆଡ଼େ ଯାଉଛି ବୁଲିକା? ଏ ଟୋକାକୁ ଦେଖୁଛ କେମିତି ମୁହଁରେ ଜବାବ ଦଉଛି? ଏ ଟୋକା ଖଣ୍ଡ କମ ନୁହଁ ବା।
ହେ, ତତେ ତ ପଚାରିଲି କୁଆଡ଼େ ଯାଉଛୁ, ହେଁ, କହିବାକୁ କ'ଣ ଡର ଲାଗୁଛି?
ଦେଖୁଛ ତ ମୁଁ ବ୍ୟାଗ ବସ୍ତାନି ଧରିଛି, ସ୍କୁଲକୁ ଯାଉଛି। ଆଉ ଫଟୋ ହେଇକି କ'ଣ ପଚାରୁଛ ବା କୁଆଡ଼େ ଯାଉଛି? ପିକନିକ କରିବାକୁ ଯାଉଛି, ବୁଝିଲ? ବେଶୀ କଥା କୁହାହଉଛି।
ଆରେ ଟୋକା, ତୋର ପ୍ୟାଣ୍ଟ ନାଇଁ କିରେ? ସ୍କୁଲ ଯାଉଛୁ, ସାର୍ଟଟା ପିନ୍ଧିକି ଖାଲି ଯାଉଛୁ, ପ୍ୟାଣ୍ଟଟା କିଏ ପିନ୍ଧିବ? ତୋ ବୋପା? ରେ ଏ ଟୋକା, କହିଲେ ଶୁଭୁନି କିରେ?
ଆଉ ମୁଁ ପ୍ୟାଣ୍ଟଟା ପିନ୍ଧିଲି କେତେ ନ ପିନ୍ଧିଲି କେତେ, ତମର କ'ଣ ଯାଉଛି? ହଁ, ନିଜ ଗାଣ୍ଡିକୁ ନିଜେ ସମ୍ଭାଳୁନ, ମୋ ପଛକୁ ଦେଖାଉଛି। ହେଲେ ହେଲ, ତୁ ପ୍ୟାଣ୍ଟଟା ପିନ୍ଧିନୁ ବୋଲିକା ତୋତେ କହିଲା ନା କ'ଣ ଖରାପଟା କହିଦେଲା ବା? ସାର୍ଟଟା ପିନ୍ଧିଛୁ, ପ୍ୟାଣ୍ଟଟା ଦିଶୁନି, ଆଉ ଏଥିରେ କ'ଣ ଖରାପ ଏମିତି କହିଦେଲା କି ମୁହଁରେ ଜବାବ ଦଉଛୁ? ମୁଁ ପ୍ୟାଣ୍ଟ ପିନ୍ଧିଛି କି ନ ପିନ୍ଧିଛି ତମକୁ କ'ଣ ଟେକିକି ଦେଖେଇବି? ହେଁ, ବେଶୀ ମୋ ସହିତ ଉଗୁରେଇକି ଲାଗୁଛ। ଖାଲି ଦୀପାବଳିଟା ଆସୁ, ତମମାନଙ୍କ ପଛରେ ଯଦି ମୁଁ ସୁତୁଲି ବମ୍ ନ ଲଗେଇକି ଯଦି ଉଡ଼େଇ ନ ଦେଇଛି ମୋତେ କହିବ। ଦେଖୁଛୁ ଦେଖୁଛୁ, ଏ ଟୋକାକୁ ଦେଖୁଛୁ କେମିତି ମୁହଁରେ ଜବାବ ଦଉଛି? ଆମକୁ ସୁତୁଲି ବମରେ ଉଡ଼େଇବ ଟୋକା ଖଣ୍ଡ କହୁଛି କେମିତି ଦେଖେ।
ଇଏ ତାହେଲେ ଏଇଟା ପରମ ଗାଲୁଆ ଟୋକାଟା, ଆଉ ତାକୁ ଦଉଛି ରହିଥା।
ଛାଡ଼ ଛାଡ଼, ତୁ ଇଆଡ଼େ ଶୁଣବା, ତୁ ସେ ଟାଙ୍ଗୁରା ବିଲକୁ ଯିବୁ କିରେ କାମ କରିବାକୁ?
ଏ ହଁ, ଘରକୁ ତ ଏତେ ଥର ଆସିଥିଲା ନା, ଆଉ ଡାକିକି ଯାଇଛି, ଯିବାରି। ଆଉ ତାର ବିଲର କ'ଣ ପାଣି ମଡ଼େଇବାର ଥିଲା। ଘରେ ଦୁଇଥର ତିନିଥର ଆସିକି ମୋ ମାଇକିଣାକୁ କହିକି ଯାଇଛି, ଆଉ ନଗଲେ ପୁଣି କଥା ଖରାପ ହବ ନା। ଆଉ ମୋ ମାଇକିଣା ବି ସେମିତିରେ ଖାଲି ପଇସା ପାଇଁ ଖାଁ ଖାଁ ହେଉଛି। ଆଉ ମୁଁ ଯଦି ତା ବିଲରେ ଯାଇକି ପାଣିଟା ଦୁଇଟା ମଡ଼େଇ ଦେବି, ଆଉ ମୋତେ ଦୁଇ ପଇସା ମିଳିଯିବ ନା।
ହଉ, ଗଲେ ତାକୁ ପଚାରିବୁ ତ, ମୋ ପାଇଁ ଯଦି କିଛି ଗୋଟେ କାମ ଥିବ ମୁଁ ଯାଇକି କରିଦିଅନ୍ତି ତା କାମଟା, ମୋତେ ବି ଦୁଇ ପଇସା ଦିଅନ୍ତା।
ହଉ ହଉ, ମୁଁ ଯାଏ, ଗଲେ ବୁଝିକି କହିବି ଆଉ।
ହେଇବେ ବୁଦା, ଇଏ ସେଇ ବୁଢ଼ାରେ ଯିଏ ମୋ ସହିତ ଉଗୁରେଇକି ଲାଗୁଥିଲା ଆସିଲା ବେଳେ, ମୁଁ କହୁନଥିଲି? ଏଇ ବୁଢ଼ା ମୋତେ କହୁଛି ସାର୍ଟ ପିନ୍ଧିଛୁ, ପ୍ୟାଣ୍ଟ କାହିଁ ପିନ୍ଧିନୁ କିରେ? ଆକୁ ଦଉଛି ରହିଥା ପାନେ, ର ର ର। ଆରେ ବୁଦା, ଗୋଟେ କଥା ଶୁଣିଛୁ? ବିଲରେ ବୁଲୁଛି ହଜାରେ ମଇଁଷି, ବୁଢ଼ା କହୁଛି ମୋ ଗାଣ୍ଡିକି ଦିଆ ଆଉଛି।
ରେ ହେ ଅଭଦ୍ର ଟୋକା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ହେଁ, ମତେ ଦେଖେ ଶିଖେଇ କଥା କହୁଛୁ? ତୁ ସେଇ ନରିଆ ପୁଅଟି, ହେଁ, ଯୋଉ ଆଜି ସକାଳୁ ଦେଖା ହେଇଥିଲୁ? ହେଁ, କ'ଣ କହିଲୁ? ଆମ ଗାଣ୍ଡିରେ ସୁତୁଲି ବାମ ଲଗେଇକି ଉଡ଼େଇ ଦେବୁ ନାଇଁ ରେ? ର ର ର, ତୋ ବୋପାକୁ କହୁଛି। ତୁ ଶଳା ସ୍କୁଲ ଯାଉଥିଲୁ ନା ବେ? ହେଁ, ସ୍କୁଲ ନ ଯାଇକି କ'ଣ ଏଇଠି ବସିକି ଖେଳୁଛୁ? ହେ ହେ ହେ, ଦେଖ ରେ ବୁଦା, ଏ ବୁଢ଼ା କହୁଛି ମୋ ବୋପାକୁ ଯାଇ କହିବ। ହେଁ, ଯେମିତି ମତେ ଡରଉଛି।
ଜାଣିଲେ ବୁଢ଼ା କହିବୁ? ହେଁ, ଏଠି କାହିଁକି ଏତେ ତେଡ଼ି ମେଡ଼ି ହଉଛୁ ବା? ଜାଣିଲେ ବୁଦା, ମୁଁ ବାଟରେ ଆସିଲା ବେଳେ ଏ ବୁଢ଼ା ସେ ପାକି ବୁଢ଼ୀକୁ କ'ଣ କହୁଥିଲା କହିଲୁ? କହିଲା ମୋ ମାଇକିଣାକୁ ଗାଈ କ୍ଷୀର ଦେବି, ପିଇକି ମୋଟା ହବ। ଗାଈ କ୍ଷୀର କାହିଁ ଦେବୁ କିରେ ବୁଢ଼ା? ମଇଁଷି କ୍ଷୀର ଦଉନୁ, ତୋ ବୁଢ଼ୀ ଆଉ ଟିକେ ଫୁଲିଯିବ।
ର ର ର, ଶ୍ୱଶୁର ପୁଅ, ତୁ ବି ବହୁତ କଥା କହୁଛୁ। ତୋ ବୋପାକୁ ଯାଇ କହୁଛି, ରହିଥା ରହିଥା ରହିଥା।
ଯାଉନୁ କହିବୁ, ତୁ ଆମର ତାଡ଼ିବୁ। ତୁ ବୁଢ଼ା ତା ବୋପାକୁ କ'ଣ କହିବୁ? ତୁ ଯାଉନୁ ଆଗେ ମୋ ବୋପାକୁ କହିବୁ।
ବେମୁରିଆ ଛୁଆ ଗୁଡ଼ାକୁ ତମମାନଙ୍କୁ ଦଉଛି ରହିଥା। ମୁଁ ଏବେ ତ ଯିବି, ଆଉ ଏବେ ଯିବି ତମ ବୋପା ମାନଙ୍କୁ କହିକି ଆସିବି। ଆଉ ଯଦି ପିଠିରେ ଛାଲ ନ ଉତାରି ଦେବେ ତମ ବୋପା ମାନେ, ମତେ କହିବ ର।
ହଉ ଯିବୁ ଯେ, ଆମ ଘରକୁ ଆସୁନୁ, ଆମର ମଇଁଷି ଅଛି ମା, କ୍ଷୀର ଦେଇଦେବୁ, ଯାଇକି ତୋ ବୁଢ଼ୀକି ଦେବୁ, ପିଇବ।
ଏଡ଼ିକି ମେଞ୍ଚଡ଼ ମେଞ୍ଚଡ଼ ଟୋକା, କଥା କହିଲା ବେଳକୁ ମୁଣ୍ଡକୁ ହାତ ପାଇଗଲା ନାଇଁ? ହଉ, କେତେ କଥାବାର୍ତ୍ତା କରୁଛ, ତମମାନଙ୍କ ଖବର ମୁଁ ବୁଝୁଛି।
ହଁ, ଯା ଯା, ସିଆଡ଼େ ତ ବୁଢୀ କାନ୍ଦିଲାଣି କ୍ଷୀର ପିଇବ ବୁଲିଆ। ଅଧିକ କଥାବାର୍ତ୍ତା କରୁଛୁ, ବୁଝିଲୁ? ତୁ ତ ବୁଢା ବାଟରେ ଯିବା ଲୋକ, ତୁ କଣ ଆମ ମାନଙ୍କ ସହିତ ଲାଗୁଛୁ କିରେ? ତୋର ବୋଧେ ସେଇଟା କୁଣ୍ଡେଇ ହଉଛି ଆଉ। ଯା ଯା। କହିଲା ମୋ ବୁଢୀକୁ କ୍ଷୀର ଦେବି। ଆରେ ଗାଈ କ୍ଷୀର, ମଇଁଷି କ୍ଷୀର କାହିଁ ଦେବୁ? ଅମୁଲ ଦେଇଦଉନୁ। ତ ବୁଢୀ 5 ଟଙ୍କିଆ ଅମୁଲ ଖାଇଲେ ଆଉ ଟିକେ ଫୁଲିଯିବ।
ଭଦ୍ର ଟୋକା, ତୋ କଥା ବୁଝୁଛି, ରହିଥା।
ଏ ଦେଖରେ ବୁଦା, ଏ ବୁଢା ପାଟିରୁ ଆଉ ବଚନ ବାହାରିଲାନି, ଦେଖୁଛୁ? ଏ ବୁଢା ରରେ, ଏ ଉଗ୍ରେଇ ହଉଥିଲୁ ବା ମୋ ସହିତ, ଆସୁନୁ ଉଗ୍ରେଇ ହେବୁ, ପଳଉଛୁ କୁଆଡେ? ଏ ବୁଢା, ଏ ବୁଢା, ଧୀରେ ଚାଲ, ନହେଲେ ତାଳୁ ଗଳି ପଡିବ। ବାଉ ବାଉ, ମୁଁ ସ୍କୁଲ ଆସିଗଲି। ଏମିତି ରାଗିକି କଣ ଅନଉଛୁ? ମତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦେ। ଅଣ୍ଡା ବାସୁଛି, ଅଣ୍ଡା କରୁଛୁ କିଲୋ? କରୁଛୁ ଏତି, ଜଲ୍ଦି ଜଲ୍ଦି ଦେ, ମୁଁ ବ୍ୟାଗ ବସ୍ତାନି ଥୋଇକି ଆସେ। ହେଇ ବେ, ବୁଢା ଏଠି? ଇଏ ବୁଢା ଏଠି କଣ କରୁଛି ବେ? ଇଏ ବୁଢା ମୋ ବୋଉକୁ କିଛି କହିଦେଇନି ତ?
ହଉ, ନରୁ ଭାଇ ତ ନାହିଁ, ମୁଁ ଏବେ ଆସୁଛି ତାହେଲେ।
ହଁ, ତମେ ଯାଅ, ଆ କଥା ମୁଁ ବୁଝୁଛି।
ପୁରା ବାମ୍ଫ ନବୁରେ ଟୋକା, ସକାଳେ ବେଶୀ କଥା କହୁଥିଲୁ ନାଇଁ?